କଳାକାର ପେନସନ ଭୋଗୀ ମହାସଂଘର ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଶାନ୍ତିବନଠାରେ କାର୍ଲାମୁଣ୍ଡା, ମଦନପୁର, ରାମପୁର ଓ ନର୍ଲା ବ୍ଲକର ସମସ୍ତ ବର୍ଗର କଳାକାରଙ୍କୁ ନେଇ ଭତ୍ତା ପ୍ରଦାନର ବ୍ୟବସ୍ଥା କରିବା ହେତୁ ପେନସନ ଭୋଗୀ କଳାକାର ସଂଘ କାର୍ଲାମୁଣ୍ଡା ତରଫରୁ ଏକ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଆଜି ଯେନ୍ କଳାକାର ପେନସନ ଭୋଗୀ ମହାସଂଘର ଯେନ୍ ଆପଣ ଅଛନ୍, କାଣା ଅଛନ୍ ଆଜ୍ଞା?
ମୁଁ ତିନିଟା ବ୍ଲକର ଜେନେରାଲ ସେକ୍ରେଟାରୀ ଅଛି।
ଆଉ ବର୍ତ୍ତମାନ କଳାକାର ମାନକେ ଯେନ୍ ପେନସନ ଉପରେ ଆଜି ଯେନ୍ ସଂଗଠନଟା ଏଇଟା କରାହେଇଛେ, କେତେ ଜଣ ପେନସନ ପାଇଲେନ?
ସେ 379 ଜଣ ପାଇଛନ୍ତି।
ଆଉ ବାକି କେତେ ଅଛନ୍?
ଆଉ ବାକି ଅଛନ୍ ଆଜ୍ଞା 400 500 ଭିତରେ ହେବେ।
ତ ଆଜି ଯେନ୍ ସଂଘକେ ନେଇକରି ଆପଣ କାଣା ରଖବେ, କଳାକାର ମାନକେ ଭତ୍ତା ମିଲବା ସେଟା ଆପଣ କାଣା କରିବେ?
ନାଇଁ, ଆମେ ଯେତିକି ପେନସନ୍ ଭୋଗୀ ଅଛୁଁ ଆଉ ଯେନ୍ ଭାଇମାନେ ଆମର ପଛେ ରହିଯାଇଛନ୍, ତାଙ୍କର ସୁବିଧା ଲାଗି ବି ଆମେ ଗଭର୍ଣ୍ଣମେଣ୍ଟ ସହିତ ଯାହା କିଛି ଯୋଗାଯୋଗ କରିକି ତାଙ୍କୁ ବି ସୁବିଧା ଦେଇଦେବୁ।
ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପେନସନ ଭୋଗୀ କଳାକାର ସଂଘର ସଭାପତି ତଥା ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ ଧଙ୍ଗଡ଼ା ମାଝୀଙ୍କ ସଭାପତିତ୍ୱରେ ଜିଲ୍ଲା ଉପସଭାପତି ଶ୍ରୀପତି ପଟ୍ଟନାୟକ, ଉପସଭାପତି ସତ୍ୟନାରାୟଣ ମେହେର, ସମ୍ପାଦକ ତୀର୍ଥରାଜ ଦଳପତି, ସହ ସମ୍ପାଦକ କାହ୍ନୁଚରଣ ଗୌଡ଼, ଉପସଭାପତି ଭାଗୀରଥୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଠାରେ ପୂଜ୍ୟ ପୂଜା ସମାରୋହ ଅବସରରେ ସମ୍ମାନ ସ୍ୱରୂପ ନର୍ଲା ବ୍ଲକର ରାମଲୀଳା ଗୁରୁ ପାର୍ଥବସା, କାମନା ଦଣ୍ଡ ଗୁରୁ ମୁରଲୀ ମାଝୀ, ଦାସକାଠିଆ ଗୁରୁ ଇନ୍ଦ୍ରମଣି ଭୋଇଙ୍କୁ ଉପସ୍ଥିତ ଅତିଥିଙ୍କର କରକମଳରେ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ତାଙ୍କ ପ୍ରତିଭା ପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆବାହକ ଗୋପାଳ ଚନ୍ଦ୍ର ବାରିକ ଓ ସଂଯୋଜକ ଦୁର୍ଗା ପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସାମ୍ବାଦିକ ଶକ୍ତିଧର ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ନା?
କ୍ଷୀରସାଗର ସାହୁ।
ଆଜି ଯେନ୍ କଳାହାଣ୍ଡି କଳାକାର ମାନଙ୍କୁ ନେଇକି ଗୋଟେ ପେନସନ ଯୋଉ ଏଇଟା ମହାସଂଘଟା କରିଛନ୍ତି, ଏଥିରେ ଆପଣ କ'ଣ ଅଛନ୍ତି?
ସେ ମାନେ ଆମର ଚାରିଟା ବ୍ଲକର ସଭାପତି ଅଛି। ତ ବହୁତ ଦିନ କଳା ବାବଦରେ ବିଖ୍ୟାତ କରିକରି, କଳା ନାଚିକରି, ପ୍ରଦର୍ଶନ ହେଇକରି ବହୁତ ଜାଗାରେ ସାର୍ଟିଫିକେଟ୍ ପାଇଲି। ସାର୍ଟିଫିକେଟ୍ ପାଇଲା ପରେ ମୁଇଁ କଳାକାର ପ୍ରଦେଶରେ ମୋତେ ବର୍ତ୍ତମାନ 57 ବର୍ଷ ହେଲା। 57 ବର୍ଷ ହେଲା ପରେ ମୁଇଁ 56 ବର୍ଷରେ ମୁଇଁ କଳାକାର ମାନେ କଳାଭୁକ୍ତରେ ଭତ୍ତାଭୁକ୍ତ ହେଲି। ଆଉ ସେଠି ହେଲା ପରେ ଆଉ ଯେନ୍ଟା ନୂଆ ଲୋକମାନେ ଅଛନ୍ ଆଉ ମୋର୍ ତଲେ ଯେତେ ଲୋକ ଅଛନ୍, ସେମାନେ କେନ୍ତା ପାଇବେ ବୋଲିକରି ଏଇଟା ଗୋଟେ ମହାସଂଘ କରିକରି ମାନେ ଆମର କଳାକାର ମିଟିଂଟେ କରିଥିଲୁ। ଆଉ ବହୁତ ଲୋକ ନର୍ଲା ବ୍ଲକ, ରାମପୁର ବ୍ଲକ, କେସିଙ୍ଗା ବ୍ଲକରୁ ମୁଁ ଡାକିଥିଲି। ସେଥିଲାଗି ଆଉ ଯେନ୍ ଲୋକମାନେ ନାଇଁ ପାଇବାର, ସେ ଲୋକମାନେ କେନ୍ତା ପାଇବେ ଆର୍ ପାଇବାର ଲାଗି ଅଧିକାର ରହୁ ଆର୍ ଏଇ କଳା ପ୍ରତି ଆଦର୍ଶ ହଉ, ଆଦର୍ଶ ରହୁ ବୋଲିକରି ମୁଁ ଏଇଟା ବିନିଯୋଗ କରିକରି ମୁଁ ମିଟିଂ ଡାକିକରି ସବୁ ଜଣାଇବି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।